ପିଲାମାନେ, ଆଜିର ଭିଡ଼ିଓରେ ଆମେ IIT JAM ବିଷୟରେ ଆଲୋଚନା କରିବା। IIT JAM କ'ଣ, ପରୀକ୍ଷା କେମିତି ହୁଏ, କେଉଁମାନେ ପରୀକ୍ଷା ଦେଇପାରିବେ, ଏଇ ପରୀକ୍ଷା ଦେଲା ପରେ ତୁମେମାନେ କ'ଣ ପଢ଼ିବ, କ'ଣ କରିପାରିବ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା ଏହି ଭିଡ଼ିଓରେ। ତ ସେଥିପାଇଁ ପ୍ରଥମେ ଆମେ ଗୁଗୁଲ୍ ବ୍ରାଉଜରକୁ ଯିବା। ଆମ ମୋବାଇଲ ସ୍କ୍ରିନ୍ରେ ଥିବା ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କରିସାରିବା ପରେ ଆମେ ଏଠି ସର୍ଚ୍ଚ କରିବା IIT। ଦେଖ, ମାରୁ ମାରୁ ପଳେଇ ଆସିଲାଣି ଜାମ୍ ଏବଂ ସର୍ଚ୍ଚ କରିବା। IIT JAM search କଲା ପରେ ଦେଖ, "Did you mean IIT JAM?" Click କରିଦେବା। କରିସାରିଲା ପରେ ପଳେଇ ଆସିଲା ଫାଷ୍ଟ ଯେଉଁଟା ଆସିଲା ସେଇଟା ହେଲା iitr.ac.in। ତ ଏଇ ବର୍ଷର ଯେଉଁ IIT JAM ଏଣ୍ଟ୍ରାନ୍ସଟା ତୁମର କଣ୍ଡକ୍ଟ କରୁଛନ୍ତି ରୁର୍କି, IIT Roorkee. ତ ଜାମ୍ 2022, 2022 ମସିହା ପାଇଁ ଯେଉଁ ଜାମ୍ ହେବ ଏଣ୍ଟ୍ରାନ୍ସଟା IIT Roorkee conduct କରୁଛନ୍ତି। ଦେଖ, ଆସିଗଲା ଫାଷ୍ଟରେ। ତ କ'ଣ ଲେଖାଯାଇଛି ଦେଖ, "Joint Admission Test for Masters", ସଂଯୁକ୍ତ ସ୍ନାତକୋତ୍ତର ଉପାଧି ପ୍ରବେଶ ପରୀକ୍ଷା ହେଲା। ସ୍ନାତକୋତ୍ତର ମାନେ ହେଉଛି କ'ଣ? ସ୍ନାତକ ପରେ ଯେଉଁଟା ହେଉଛି ସେଇଟାକୁ କୁହନ୍ତି ସ୍ନାତକୋତ୍ତର। ବର୍ତ୍ତମାନ ତୁମେମାନେ ସମସ୍ତେ +2 ପାସ୍ କରିସାରି +3ରେ ନାମ ଲେଖାଇଲ। +3ରେ ଯେଉଁ ପଢ଼ିବ, ପାଠ କମ୍ପ୍ଲିଟ୍ କରିବ, ତୁମେ ସ୍ନାତକ ହେବ। ଗ୍ରାଜୁଏସନ୍ ତୁମେ କମ୍ପ୍ଲିଟ୍ କଲ। ଗ୍ରାଜୁଏସନ୍ ପରେ ଯେଉଁଟା କରିବ ତାକୁ କୁହନ୍ତି ମାଷ୍ଟର ଡିଗ୍ରୀ ହେଲା। ତ ଅର୍ଗାନାଇଜିଂ ଇନଷ୍ଟିଚ୍ୟୁଟ୍ର ନାଁ ହେଉଛି Indian Institute of Technology Roorkee ହେଲା। ଜାମ୍ 2020 ଆପ୍ଲାଏ ଅନଲାଇନ୍ ଦିଆହେଇଛି। ଦେଖ, ବର୍ତ୍ତମାନ ଆମେ ଯଦି କ୍ଲିକ୍ କରିବା ଗୋଟେ ଗୋଟେ, ଦେଖିବା କ'ଣ ଦେଖାଉଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖ, ସେ ଆଉ ଗୋଟିଏ ୱେବସାଇଟ୍କୁ ଓପନ୍ କରିଦେଲା। JAM 2022 Joint Admission Test for Master, ଏଇଠି ସବୁ ଲେଖାଯାଇଛି। ଦେଖ, ଗୋଟେ ସ୍କ୍ରଲ୍ କରୁଛି ଗୋଟେ ଲେଖାଟେ। ଦେଖ କ'ଣ ଲେଖାଯାଇଛି, ସେ ଲେଖାଟି ପଢ଼ିବା। ସେଣ୍ଟେନ୍ସଟା ଷ୍ଟାର୍ଟ ହଉ, ଦେଖିବା କ'ଣ ଆସୁଛି। ଇଲିଜିବିଲିଟି ରିକ୍ୱାରମେଣ୍ଟ ବ୍ରାକେଟରେ percentage of aggregate marks or CGPA or CPI in the qualifying degree is relaxed for all candidates now to just pass for JAM 2022 ହେଲା। ତ ତୁମର ଇଲିଜିବିଲିଟି କ୍ରାଇଟେରିଆଟାକୁ ରିଲାକ୍ସ କରାଯାଇଛି। ତାପରେ ଆସିଲା home, JAM 2022, frequently asked question, contact us, register, information brochure, important dates, how to apply। ତାର ଜାମ୍ର ମଧ୍ୟ ଗୋଟେ କରିଦେଇଛି QR code, ତୁମେ ଏଠି ସ୍କାନ୍ କରିକି ମଧ୍ୟ ଆପ୍ଲାଏ କରିପାରିବ। ଲଗ୍ଇନ୍ if already register, ଯଦି ରେଜିଷ୍ଟର କରିଛ ଏଠି ଲଗ୍ଇନ୍ କରିପାରିବ। Enrolment ID or email ID, password ତୁମର ଏଇଟା କେସ୍ ସେନ୍ସିଟିଭ୍ ପାସୱାର୍ଡ଼ ହେଲା। ତାପରେ ତୁମର ଗୋଟେ ଦେଇଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତାପରେ ସବମିଟ୍ କଲେ ଓପନ୍ ହେବ। ନ୍ୟୁ ୟୁଜର୍, ଯିଏ ନ୍ୟୁ ୟୁଜର୍ରେ କ୍ଲିକ୍ କରିବ, ଯଦି ମାନେ ରେଜିଷ୍ଟ୍ରେସନ୍ କରିନ ତାହେଲେ ନ୍ୟୁ ୟୁଜର୍ ରେଜିଷ୍ଟର ହିୟର୍ରେ ରେଜିଷ୍ଟର କରିବ। ବର୍ତ୍ତମାନ ବ୍ୟାକ୍ କରିବା, ଆମେ ପୂର୍ବ ୱେବସାଇଟ୍କୁ ଯିବା। ଦେଖ, ଲେଖାଯାଇଛି "Closing date for JAM 2022 application is extended till October 14, 2021." ତେଣୁ ଏଇଟା ଅକ୍ଟୋବର 14, 2021ରେ ତୁମର ସରୁଛି ଆପ୍ଲିକେସନ୍, ଯେଉଁ ଆପ୍ଲାଏ କରିବାଟା। ତ ଦେଖ, ଏଇଥିରୁ ତୁମେ ଗୋଟେ ଆଇଡ଼ିଆ ପାଇଯିବ, ପୂର୍ବାନୁମାନ। ଯେତେବେଳେ ଯେଉଁ ବର୍ଷ ତୁମେ ପକାଇବାକୁ ଚାହୁଁଛ, ସେଇ ବର୍ଷର ଅକ୍ଟୋବର ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ତୁମର ଆପ୍ଲିକେସନଟା ଏକ୍ସଟେଣ୍ଡ ହେଇକି ରହୁଛି ହେଲା। ତ ସବୁ ବର୍ଷ ଏକ୍ସଟେଣ୍ଡ ହେବ ବୋଲି ମାନେ ନାହିଁ। ତେଣୁ ତୁମକୁ ସଦାବେଳେ ଏଇ ୱେବସାଇଟ୍କୁ ସଦାବେଳେ ଚେକ୍ କରୁଥିବାକୁ ପଡ଼ିବ ହେଲା। ତାପରେ ତା ତଳେ ଆଉ ଗୋଟେ ପାର୍ଟ ଦେଖ, ସେଟା ସ୍କ୍ରଲ୍ କରୁଛି ଯେ "Candidates are advised to fill in the application form and pay the fee at the earliest to avoid the web traffic towards the deadline." ସଦାବେଳେ ଏଇଟା ସମସ୍ତେ କହନ୍ତି ଯେ ତୁମେ ଯେତେ ଶୀଘ୍ର ପାରୁଛ ଫର୍ମ ଫିଲ୍ଅପ୍ କରିଦିଅ, କାରଣ ଲାଷ୍ଟ ଟାଇମ୍ରେ ସଦାବେଳେ ରସ୍ ରହେ, ୱେବସାଇଟ୍ ଗୁଡ଼ିକ କାମ କରେନି। ତ ଏଲିଜିବିଲିଟି ରିକ୍ୱାରମେଣ୍ଟରେ କ୍ଲିକ୍ କରିବା, ଦେଖିବା କ'ଣ ସବୁ ଅଛି। ଦେଖ, eligibility requirement for admission. The candidates who qualify in JAM 2022 must fulfill the following eligibility requirements for admission to IIT. ପ୍ରଥମ ଜିନିଷ ହେଉଛି all candidates admitted through JAM should have a bachelor degree. ଯିଏ ବି ଏଇ ଜାମ୍ ପରୀକ୍ଷା ଦେବ, ସେ ବ୍ୟାଚେଲର ଡିଗ୍ରୀ ନିହାତି ଭାବରେ କରିଥିବା ଦରକାର। ବର୍ତ୍ତମାନ ଯେଉଁଟା ଦିଆଯାଇଥିଲା ପୂର୍ବ କ୍ୱାଲିଫାଇଂ ତୁମର ଡିଗ୍ରୀଟା, in the qualifying degree the aggregate mark or CGPA or CPI without rounding off or taking into account all subject including language and subsidiary all year combined should be at least 55% or 5.5 out of 10 for general or OBC. ତା ଆଗରୁ ଜେନେରାଲ ପିଲାଙ୍କ ପାଇଁ ଥିଲା ଯେ ଅତି କମରେ ତୁମେ 55% ରଖିଥିବା ଦରକାର, ଆଉ NCL ଓ EWS category candidate ମାନଙ୍କ ପାଇଁ 50%, ଆଉ ତୁମର SC ST ପିଲାଙ୍କ ପାଇଁ ମଧ୍ୟ 50% ହେଲା। ଜେନେରାଲ ନାଇଁ, ଜେନେରାଲ ଏବଂ EWS category ପିଲାଙ୍କ ପାଇଁ 55% ଥିଲା।
ଏବଂ SC, ST, PWD ପିଲାଙ୍କ ପାଇଁ 50% ଥିଲା। ବର୍ତ୍ତମାନ କିନ୍ତୁ କ'ଣ କରିଦିଆହେଲା? ତ candidate must pass the qualifying degree examination relax କରିଦିଆଯାଇଛି ଯେ ତୁମେ କେବଳ ଡିଗ୍ରୀ ପାସ୍ କରିଥିଲେ ତୁମେ ଦେଇପାରିବ। ହେଲା, ଏଇ କୋଭିଡ଼ ଲାଗି ବୋଧେ ଏଇଭଳିଆ, ଏଇ କୋଭିଡ଼ ଲାଗି ବୋଧେ ଏଇଭଳି କରିଦେଇଛନ୍ତି relaxation. The candidate must pass the qualifying degree examination. In case if a candidate is promoted without a mark sheet, the promotion certificate or a document accompanying the promotion certificate duly signed by the head of the institute must mention the subject taken in that semester or year to evaluate the MEQ requirement for admission to a specific program. ବହୁତ ରିଲାକ୍ସ କରିଦେଇଛନ୍ତି। ଖାଲି ପାସ୍ କରିଥିଲେ ଜଣେ +3, ସେ ମଧ୍ୟ ଏ ପରୀକ୍ଷାଟା ଦେଇପାରିବ। ଆଗରୁ ଯେମିତି 50% ଆଉ 55% ଥିଲା, ସେଭଳିଆ ନାହିଁ। ଫରେନ୍ ନ୍ୟାସନାଲ୍ କଥା ଛାଡ଼ିଦେବା। ତାପରେ ଆଉ ଗୋଟେ ଏଇଠି ମଧ୍ୟ ଦେଖ କଟା ହେଇଛି, କାହିଁକି ପୂର୍ବରୁ ଥିଲା, ବର୍ତ୍ତମାନ ନାହିଁ। If CGPA or CPI is on a different scale, it would be linear. ଯେଉଁମାନଙ୍କର CGPA ଥିବ, ତାକୁ 10 ପଏଣ୍ଟ ସ୍କେଲ୍ରେ କନଭର୍ଟ କରିବାକୁ ସେ କୁହାଯାଉଛି। ତ ତୁମମାନଙ୍କର ତ ସବୁ ପରସେଣ୍ଟେଜରେ ମାର୍କ ବାହାରୁଛି। ଯଦି CGPAରେ ବାହାରୁଥିବ, ତାକୁ ପରସେଣ୍ଟେଜରେ କନଭର୍ଟ କରିଦେବ। ତାପରେ ତୁମର ଡିଟେଲ୍ ଦେଇଛି କ'ଣ କରିବ କ'ଣ ନାହିଁ, କ୍ୟାଣ୍ଡିଡେଟ୍ର ରେସ୍ପନ୍ସିବିଲିଟି ବାବଦରେ, ମାର୍କ ବିଷୟରେ। ତ ବୁଝିପାରିଲ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବ ଖାଲି ତୁମେମାନେ ଏଇ ପରୀକ୍ଷାଟା ଦେଇପାରିବ। ନେକ୍ସଟ ଦେଖିବା କ'ଣ ଅଛି। ତାପରେ ପଛକୁ ପଛକୁ ଦେଖିଦେବା, ଡିଟେଲ୍ ଜାଣିଦେବା। ହଁ, ଏଇଟା ସେମ୍ ଜିନିଷଟା ଆସିଲା, ବ୍ୟାକ୍ କରିବା। ତାପରେ ଦେଖ, ଏଠି ଟୋଟାଲ୍ ସବଜେକ୍ଟ ଦେଇଛି, କେତେଟା ସବଜେକ୍ଟରେ ତୁମର ପରୀକ୍ଷା ହେଉଛି। Biotechnology, chemistry, economics, geology, mathematics, mathematical statistics, physics. ହେଲା, ତାମାନେ ତୁମେ ଏଇ ସବୁ ବିଷୟରେ ମାଷ୍ଟର ଡିଗ୍ରୀ କରିପାରିବ। Biotechnology, chemistry, economics, geology, mathematics, mathematical statistics, ତାମାନେ ଏଇଟା ଷ୍ଟାଟିଷ୍ଟିକ୍ ଆଉ ଫିଜିକ୍ସ। ତ ଆଡ଼ମିସନ୍ ଟୁ ଦେଖ କେଉଁ କେଉଁ କୋର୍ସ ଅଛି। MSc 2 year ହେଲା, 2 ବର୍ଷିଆ MSc କରିପାରିବ। ଆଉ ଗୋଟେ ଅଛି ଜଏଣ୍ଟ MSc PhD, ତାମାନେ ଏଟାକୁ କୁହନ୍ତି ଆମେ ଇଣ୍ଟିଗ୍ରେଟେଡ୍ MSc ଯାହାକୁ କହୁଛେ, ଇଣ୍ଟିଗ୍ରେଟେଡ୍ MSc PhD ବି ମଧ୍ୟ କୁହାଯାଉଛି, ଯେଉଁଥିରେ କି ତୁମେ ଏକାଥରେ ତୁମେ ଏଣ୍ଟ୍ରି କରିକି ତୁମେ MSc PhD ସବୁ କମ୍ପ୍ଲିଟ୍ କରିକି ବାହାରିବ। ଆଉ ଗୋଟେ ଅଛି MSc PhD dual degree. ସେ ନାଁ ଗୁଡ଼ା ଖାଲି ଅଲଗା ଅଲଗା ଦିଆହେଇଛି, କିନ୍ତୁ ପାଠଟା ସେଇଭଳିଆ। MSc PhD ତାମାନେ ଏକା ସାଙ୍ଗରେ ତୁମେ ସାଇମନ୍ ଡୁଆଲ୍ ଡିଗ୍ରୀର କଥା ଟିକେ ଅଲଗା। ଡୁଆଲ୍ ଡିଗ୍ରୀର ଅର୍ଥ ହେଉଛି ତୁମକୁ ଏକା ସାଙ୍ଗରେ MSc PhD ଦୁଇଟା ଯାକ ସାଇମଲ୍ଟାନିୟସଲି ତୁମର ଚାଲିବ। And other post bachelor degree program at Indian Institute of Technology, ଯେଉଁଠି ଯେଉଁଠି ଅଛି ତୁମର ଭିଲାଇ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, ଧାନବାଦ, ଗାନ୍ଧୀନଗର, ଗୁଆହାଟୀ, ହାଇଦ୍ରାବାଦ, ଇନ୍ଦୋର, ଯୋଧପୁର, କାନପୁର, ଖଡ଼ଗପୁର, ମାଡ୍ରାସ, ମଣ୍ଡି, ପାଲକ୍କଡ଼, ପାଟନା, ରୁର୍କି, ରୋପାର, ତିରୁପତି, ବାରାଣାସୀ and integrated PhD program at Indian Institute of Science, Bangalore. ତ ଦେଖ, ଏତେ ଗୁଡ଼ିଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆମର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21ଟା IIT ରେ ସବୁ ପ୍ରକାର ପ୍ରୋଗ୍ରାମ୍ ତୁମର ଚାଲିଛି। କେବଳ ଇଣ୍ଟିଗ୍ରେଟେଡ୍ PhD programme ଗୁଡ଼ା ବାଙ୍ଗାଲୋରରେ ଚାଲିଛି, ବାକି ସବୁ ପ୍ରୋଗ୍ରାମ୍ ଗୁଡ଼ା ଏଇଥିରେ ଚାଲିଛି, ଅନ୍ୟ ଗୁଡ଼ିକରେ ଚାଲିଛି। ତ ହାଇଲାଇଟ୍ସଟା ତୁମର ଏଠି ଦେଇଦେଇଛି, ଅଲରେଡ଼ି ଡିସ୍କସନ୍ କରିସାରିଲିଣି। Eligibility requirement, online application, JAM ହେଲା। JAM 2022 will have seven test paper, namely biotechnology, chemistry, economics, geology, mathematics, mathematical statistics and physics. All the seven test paper of JAM 2022 will be of entirely objective type. ଏଇଟା ତୁମର ଅବଜେକ୍ଟିଭ ଟେଷ୍ଟ ହେବ with three different pattern of question. ତିନି ପ୍ରକାରର କୋଶ୍ଚିନ୍ ପଡ଼ିବ। ଗୋଟେ ହେଉଛି MCQ। MCQ ମାନେ ତୁମେ ଜାଣିଛ, ଯେଉଁଟାକି ତୁମର ଗୋଟେ ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ, ସେଇଥିରୁ ତୁମେ ଆନ୍ସର୍ କରିବ। ଆଉ ଗୋଟେ ହେଉଛି multiple select question, MSQ। Multiple select question ମାନେ କ'ଣ? ତୁମର ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ, ସେଇଥିରୁ more than one option correct ହେଇଥିବ, ତୁମକୁ ସେଇଟା ବାଛିବାର ଅଛି। And numerical answer type question, ଯେଉଁଟାକୁ ନାଟ୍ କୁହାଯାଉଛି। ନ୍ୟୁମେରିକାଲ ଆନ୍ସର୍ ମାନେ ସେଇଥିରେ ତୁମର these are problematic question, ତାକୁ ତୁମକୁ ସଲ୍ଭ କରିବାକୁ ପଡ଼ିବ। ହେଲା, ତ ଏଇଭଳି ତିନି ପ୍ରକାର କୋଶ୍ଚିନ୍ ପଡ଼ୁଛି, ଜାଣିପାରିଲ। ଫାର୍ଷ୍ଟ ହେଉଛି MCQ, second ହେଉଛି MSQ, third ହେଉଛି NAT। Important date ଯଦି ନ ଜାଣିପାରିବ ପିଲାମାନେ, କମେଣ୍ଟ କରିବ, ମୁଁ ତୁମକୁ ବୁଝେଇଦେବି। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖ, ତୁମର ଦେଇଦେଇଛି। ଆଗରୁ କ'ଣ ଡେଟ୍ ଥିଲା? ଜାମ୍ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସିଂ ବାହାରିଛି ତୁମର ଅଗଷ୍ଟ 30, 2021ରେ ବାହାରିଥିଲା। ହେଲା, ସେଟା ପୁଣି ଚେଞ୍ଜ ହେଇକିନା ହେଇଛି August 25, 2021। Last date for online application October 11, 2021 ଥିଲା, ଅକ୍ଟୋବର 14 ହେଇଛି। ତ ଏଇଭଳି ଭାବେ ତୁମେ ଦେଖ, ଡେଟ୍ ଗୁଡ଼ା ଚେଞ୍ଜ ହେଉଛି। ତେଣୁ ତୁମ କାମ କରିବାର ଅଛି, ଯେଉଁ ବର୍ଷ ତୁମର ଗ୍ରାଜୁଏସନ୍ ସରିବ, ସେଇ ବର୍ଷ ତୁମେମାନେ ଟିକେ ଅଗଷ୍ଟ ମାସ ବେଳକୁ ଷ୍ଟାର୍ଟିଂରୁ ଟିକେ ମୋ ୱେବସାଇଟ୍ଟାକୁ ଚେକ୍ କରୁଥିବ, ଯଦି ଜାମ୍ରେ ପଢ଼ି ଜଏଣ୍ଟ ଆଡ଼ମିସନ୍ ଟେଷ୍ଟ ଦେବାକୁ ଚାହୁଁଛ, ଜଏଣ୍ଟ ଆଡ଼ମିସନ୍ ଫର୍ ମାଷ୍ଟରକୁ ଦେବାକୁ ଚାହୁଁଛ, ଆଇଆଇଟିରେ ପଢ଼ିବାକୁ ଚାହୁଁଛ। ବହୁତ ବଢ଼ିଆ ପିଲାମାନେ, ଏଇଠି ପଢ଼ିଲେ ତୁମେ ଗୋଟେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ପାଇବ, ଭଲ ଏକାଡେମିକ୍ସ ପାଇବ, ତୁମର ଲାବୋରେଟୋରୀ ଫାସିଲିଟି ବହୁତ ବଢ଼ିଆ, ଭଲ ଭଲ ପ୍ରଫେସରମାନଙ୍କ ପାଖରେ ପାଇବ, ଭଲ ଲାଇବ୍ରେରୀ ପାଇବ ଏବଂ ଗୋଟେ ବହୁତ ବଡ଼ ଭଲ ଷ୍ଟଡି ଏନଭାରମେଣ୍ଟ ପାଇବ ଏବଂ ବହୁତ ଆଗକୁ ମଧ୍ୟ ବହୁତ ସୁଯୋଗ ଅଛି ଶିକ୍ଷା କ୍ଷେତ୍ରରେ ଏବଂ ଗବେଷଣା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ତୁମମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ତ availability of JAM admit card on the online application portal for downloading and printing. Admit card କେତେବେଳେ ଡାଉନଲୋଡ଼ କରିବ, ପ୍ରିଣ୍ଟିଂ କରିବ, ସେଇଟା ଜାନୁଆରୀ ହେଇଯାଉଛି। ପରୀକ୍ଷା ଫେବୃଆରୀରେ ହେଉଛି। ଯେଉଁ ବର୍ଷ ପାଠ ପଢ଼ା ହେବ, ସେଥିପାଇଁ ପ୍ରୋସେସିଂ ତା ପୂର୍ବ ବର୍ଷ ଅଗଷ୍ଟ ମାସରୁ ଷ୍ଟାର୍ଟ ହେଇଯାଉଛି, ହେଲା। ଏବଂ ରେଜଲ୍ଟ ମାର୍ଚ୍ଚ ମାସରେ ବାହାରିବ, ଏପ୍ରିଲ ମେ ଆଡ଼କୁ ତୁମର ଆଡ଼ମିସନ୍ ହେଇଯାଇଥିବ, ହେଲା। ତ ଲିଙ୍କ୍ ସବୁ ଦେଇଦେଇଛି, ଇନଫର୍ମେସନ୍ ବ୍ରାଉଚର ଡାଉନଲୋଡ଼ କରିବା ପାଇଁ ସବୁ PDF file ଅଛି, ସିଟ୍ ମ୍ୟାଟ୍ରିକ୍ସ ଦେଖିବା ପାଇଁ, eligibility requirement, minimum educational qualification, JAM 2022ର poster, advertisement, category certificate ସବୁ ଦେଇଛି, PWD guideline, application for, ଏଇଟା ଛାଡ଼ିଦିଅ। ତ ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବା, ସିଟ୍ ମ୍ୟାଟ୍ରିକ୍ସ। ଆମର ଜାମ୍ରେ କେତେଟା ସିଟ୍ ଅଛି, ଏଇଟା ଟିକେ ଦେଖିବା। କ୍ଲିକ୍ କଲି, କ୍ଲିକ୍ କଲା ପରେ ଦେଖ, ଡାଉନଲୋଡ଼ କରୁଛି। ମୁଁ ମଧ୍ୟ ଏଇଟା ତୁମକୁ ଟେଲିଗ୍ରାମରେ ଦେଇଦେବି, ତୁମେ ଦେଖିଦେବ। ଦେଖ, ବର୍ତ୍ତମାନ ପୁରା ଟୋଟାଲ୍ ଡିଟେଲ୍ ଅଛି, କେଉଁ କୋର୍ସରେ କେତେଟା ସିଟ୍ ଅଛି। ଦେଖ, program, discipline code, JAM paper code ଏବଂ ଟୋଟାଲ୍ ସିଟ୍। ଦେଖ, MSc କେମିଷ୍ଟ୍ରିରେ 12ଟା ସିଟ୍ ଅଛି, ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂରେ 12ଟା ସିଟ୍, ଫିଜିକ୍ସରେ 12ଟା ସିଟ୍। ଏଇଟା ଅଛି IIT ଭିଲାଇରେ, ହେଲା। କେଉଁଠି କେତେଟା ସିଟ୍ ଅଛି ଦେଇଛି। IIT ଭିଲାଇରେ କେବଳ ତିନୋଟି ପାଠ ଅଛି, MSc chemistry, mathematics and computing, physics, ତିନିଟା ଯାକରେ ଟୋଟାଲ୍ 12 12 24, 12 12 3 36ଟା ସିଟ୍ ଅଛି। ସେମିତି IIT ଭୁବନେଶ୍ୱରରେ ଜଏଣ୍ଟ MSc PhDରେ ତୁମର ଦେଖ, କେମିଷ୍ଟ୍ରିରେ ଅଛି 25ଟା, ମ୍ୟାଥମେଟିକ୍ସରେ ଅଛି 24ଟା, ଫିଜିକ୍ସରେ ଅଛି 27ଟା, ଜିଓଲୋଜିରେ ଅଛି 27ଟା ଏବଂ ଆଟମୋସ୍ଫିୟର ଆଣ୍ଡ ଓସେନ୍ ସାଇନ୍ସରେ 25ଟା। ଦେଖ, କେମିଷ୍ଟ୍ରିରେ ଅଛି ତୁମର 25ଟା, ମ୍ୟାଥମେଟିକ୍ସରେ 24ଟା, ଫିଜିକ୍ସରେ 27ଟା, ଜିଓଲୋଜିରେ 25ଟା ଏବଂ ଆଟମୋସ୍ଫିୟର ଆଣ୍ଡ ଓସେନ୍ ସାଇନ୍ସରେ 24ଟା ଅଛି। ସେମିତି IIT ବମ୍ବେରେ ମଧ୍ୟ ଦେଖ, ବହୁତ ଗୁଡ଼ିଏ ସବଜେକ୍ଟ ଅଛି। ଆପ୍ଲାଏଡ୍ ଜିଓଲୋଜିରେ 38ଟା, ଆପ୍ଲାଏଡ୍ ଜିଓ ଫିଜିକ୍ସରେ 20ଟା, ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ ଆଣ୍ଡ ଇନଫର୍ମେସନ୍ ଏଥିରେ 48ଟା, ବହୁତ ଅଧିକ ସିଟ୍ ଅଛି। ବାୟୋଟେକ୍ନୋଲୋଜିରେ 35ଟା ସିଟ୍ ଅଛି, କେମିଷ୍ଟ୍ରିରେ ଅଛି 57ଟା, ମ୍ୟାଥମେଟିକ୍ସରେ 38ଟା, ଫିଜିକ୍ସରେ 60ଟା, ହେଲା। କେତେ ସିଟ୍ ଅଛି। ଏବଂ ସେଇଠି MSc PhD dual ଡିଗ୍ରୀରେ ଏନର୍ଜିରେ ଅଛି 22ଟା, ଏନଭାରମେଣ୍ଟାଲ ସାଇନ୍ସରେ 12ଟା, ଅପରେସନ୍ ରିସର୍ଚ୍ଚରେ ଅଛି 15ଟା। IIT ଦିଲ୍ଲୀରେ କେମିଷ୍ଟ୍ରିରେ ଅଛି 68ଟା। IIT ଦିଲ୍ଲୀରେ ମଧ୍ୟ ବହୁତ ସିଟ୍ ଅଛି। ଦେଖ, MSc ଗୁଡ଼ା ଅଛି ସବୁ, MSc କରିପାରିବ। ମ୍ୟାଥମେଟିକ୍ସରେ 68ଟା, ଫିଜିକ୍ସରେ 68ଟା, ଇକୋନୋମିକ୍ସରେ 25ଟା। IIT ଧାନବାଦରେ MSc ଅଛି, କେମିଷ୍ଟ୍ରିରେ 66ଟା, ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂରେ 55ଟା, ଫିଜିକ୍ସରେ 55ଟା ଏବଂ MSc take, ହେଲା, ସେଟା ଅଛି ଆପ୍ଲାଏଡ୍ ଜିଓଲୋଜିରେ 66ଟା, ଆପ୍ଲାଏଡ୍ ଜିଓ ଫିଜିକ୍ସରେ 55ଟା। ସେମିତି ଯଦି ଦେଖିବା, IIT ଗାନ୍ଧୀନଗରରେ ଅଛି ତୁମର MSc କେମିଷ୍ଟ୍ରିରେ 26ଟା, ମ୍ୟାଥମେଟିକ୍ସରେ 38ଟା, ଫିଜିକ୍ସରେ 38ଟା ଏବଂ IIT ଗୌହାଟୀରେ MSc କେମିଷ୍ଟ୍ରିରେ ଅଛି 60ଟା, ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂରେ 60ଟା, ଫିଜିକ୍ସରେ 60ଟା। IIT ହାଇଦ୍ରାବାଦରେ MSc chemistry ଅଛି 40ଟା, ମ୍ୟାଥମେଟିକ୍ସ ଆଣ୍ଡ ମ୍ୟାଥମେଟିକାଲ କମ୍ପ୍ୟୁଟିଂରେ 25ଟା, ଫିଜିକ୍ସରେ ଅଛି 40ଟା। IIT ଇନ୍ଦୋରରେ ତୁମର MSc ଅଛି କେମିଷ୍ଟ୍ରିରେ 30ଟା, ଫିଜିକ୍ସରେ 30ଟା, ମ୍ୟାଥମେଟିକ୍ସରେ 20ଟା, ବାୟୋଟେକ୍ନୋଲୋଜି 15ଟା, ଆଷ୍ଟ୍ରୋନୋମିରେ 15ଟା। ତୁମେ ଏଠି ଅଲଗା ଅଲଗା କୋର୍ସ କରିପାରିବ, ଯେଉଁଟାକି ଅନ୍ୟ କୌଣସି ତୁମର ୟୁନିଭର୍ସିଟିରେ କୋର୍ସ ଗୁଡ଼ା ପାଇବନି ଇଣ୍ଡିଆ ଭିତରେ। ତୁମର ବହୁତ ଗୁଡ଼ିଏ କୋର୍ସ ତୁମର ଏଇଠି ଅଛି, ନୂଆ ନୂଆ କୋର୍ସ ଗୁଡ଼ା ତୁମେ ମଧ୍ୟ କରିପାରିବ। ତ ଦେଖ, ସିଟ୍ ମଧ୍ୟ ବଢ଼ୁଛି, ସେଟା ଡିପେଣ୍ଡ କରୁଛି IIT ଉପରେ, ସେମାନେ ସିଟ୍ କେତେ ବଢ଼େଇବେ କ'ଣ ନାହିଁ। ଦେଖ, ସେଥିପାଇଁ +1 ଲେଖାଯାଇଛି ଗୋଟେ ଗୋଟେ ଜାଗାରେ। ଏଇଟା indicate seat reserve to for person with disability। ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ତାଙ୍କ ପାଇଁ ଗୋଟେ ଗୋଟେ ସିଟ୍ ମଧ୍ୟ ରିଜର୍ଭ ରଖାଯାଇଛି, ହେଲା। ତ IIT ତୁମର ଦେଖ ଇନ୍ଦୋର ଗଲା ପରେ IIT Jodhpur. IIT ଯୋଧପୁରରେ କେମିଷ୍ଟ୍ରିରେ ଅଛି 38ଟା, ମ୍ୟାଥମେଟିକ୍ସରେ 20ଟା, ଫିଜିକ୍ସରେ ଅଛି 38ଟା, ମ୍ୟାଥମେଟିକ୍ସ ଡାଟା କମ୍ପ୍ୟୁଟେସନାଲ୍ ସାଇନ୍ସରେ ଅଛି 10ଟା, ଫିଜିକ୍ସ ଆଣ୍ଡ ମ୍ୟାଟେରିଆଲ୍ ଇଞ୍ଜିନିୟରିଂରେ 13ଟା। IIT କାନପୁରରେ ତୁମର ଦେଖ, କେମିଷ୍ଟ୍ରିରେ ଅଛି 49, ମ୍ୟାଥମେଟିକ୍ସରେ 49, ଫିଜିକ୍ସରେ 38, ଷ୍ଟାଟିଷ୍ଟିକ୍ସରେ 62 ଏବଂ MSc PhD dual degree ପାଇଁ ଫିଜିକ୍ସରେ ଅଛି 20, ହେଲା। ଡୁଆଲ୍ ଡିଗ୍ରୀର ଅର୍ଥ ହେଉଛି ତୁମକୁ ସାଇମଲ୍ଟାନିୟସଲି ଦୁଇଟା ଯାକ ପାଠ ଚାଲିବ, ଏପଟେ MSc ପଢ଼ା ହେଉଥିବ, ସେପଟେ PhD ପଢ଼ା ହେଉଥିବ। କିନ୍ତୁ ତୁମେ ଯେଉଁଠି ଦେଖ ତୁମର ଲେଖାଯାଇଛି କେବଳ MSc, ସେଠି କେବଳ MSc ହିଁ ପଢ଼ାଯିବ, ମାଷ୍ଟର ଡିଗ୍ରୀ ପଢ଼ାହେବ। ଆଉ ଯେଉଁଠି ଜଏଣ୍ଟ ଲେଖା ହେଇଛି, ଜଏଣ୍ଟର ଅର୍ଥ ହେଉଛି MSc ସରିବା ପରେ PhD କରାଯିବ। ଏଇଟା ହେଉଛି ତୁମକୁ ମନେ ରଖିବାକୁ ପଡ଼ିବ ସିଷ୍ଟମଟା କେମିତିଆ, ହେଲା। ଡୁଆଲ୍ ଡିଗ୍ରୀର ଅର୍ଥ ହେଉଛି ସେଇ ଡିଗ୍ରୀଟା ଏକା ସାଙ୍ଗରେ ଚାଲେ। ତ IIT Kanpur ପରେ IIT Kharagpur ଯଦି ଆସିବା, ସେଠି କେମିଷ୍ଟ୍ରି ଅଛି 57ଟା। ଏଇଟା ସବୁ joint MSc PhD। Joint MSc PhD course means ତୁମର MSc ଆଉ PhD joint, ତାମାନେ MSc ସରିବ, ତାପରେ ତୁମର PhD ହେବ। କେମିଷ୍ଟ୍ରି 57ଟା, ଜିଓଲୋଜିରେ 38ଟା, ମ୍ୟାଥମେଟିକ୍ସରେ 38ଟା, ଫିଜିକ୍ସରେ 59ଟା। ଜିଓ ଫିଜିକ୍ସ ଅଛି, ଜିଓ ଫିଜିକ୍ସ ଦେଖ ଗୋଟେ ଅଛି 15ଟା। ନୂଆ ନୂଆ ପାଠ ଏଠି ପଢ଼ିବ। ମେଡ଼ିକାଲ ଫିଜିକ୍ସ, ନୂଆ ନୂଆ ପାଠ ଅଛି, ତୁମେ ପଢ଼ିପାରିବ ମେଡ଼ିକାଲ ଫିଜିକ୍ସ, ତାପରେ ମେଡ଼ିକାଲ ଲାଇନ୍ରେ ତୁମେ ଯାଇପାରିବ, ହେଲା, ଛଅଟା। ନ୍ୟୁକ୍ଲିୟର ମେଡ଼ିସିନ ଅଛି ଛଅଟା। ମଲିକୁଲାର ମେଡ଼ିକାଲ ମାଇକ୍ରୋବାୟୋଲୋଜି ପାଞ୍ଚଟା। ବହୁତ କମ୍ ସିଟ୍ ଅଛି, କିନ୍ତୁ କୋର୍ସ ବହୁତ ଡିମାଣ୍ଡିଂ କୋର୍ସ। IIT ମାଡ୍ରାସରେ MSc ଅଛି, କେମିଷ୍ଟ୍ରିରେ 67, ମ୍ୟାଥମେଟିକ୍ସରେ 49, ଫିଜିକ୍ସରେ 54। ବହୁତ ସିଟ୍ ବଢ଼ିଯାଇଛି ଆଗ ଅପେକ୍ଷା। IIT ମଣ୍ଡିରେ କେମିଷ୍ଟ୍ରି ଅଛି 50ଟା। ବଢ଼ିବାର କାରଣ ଯେହେତୁ ବହୁତ ଗୁଡ଼ିଏ ତୁମର IIT ଖୋଲିଗଲା, ସେ ଅନୁସାରେ ସିଟ୍ ମଧ୍ୟ ସେମିତି ବଢ଼ିଯାଇଛି। MSc course applied ମ୍ୟାଥମେଟିକ୍ସରେ 50ଟା, ଫିଜିକ୍ସରେ ଅଛି 40ଟା। IIT ପଲକ୍କଡ଼ରେ MScରେ ଅଛି କେମିଷ୍ଟ୍ରି 21ଟା, ମ୍ୟାଥମେଟିକ୍ସ 21ଟା, ଫିଜିକ୍ସ 21ଟା। IIT ପାଟନାରେ MSc chemistry ଅଛି 30ଟା, ମ୍ୟାଥମେଟିକ୍ସ ଅଛି 30ଟା, ଫିଜିକ୍ସ ଅଛି 30ଟା। IIT ରୁର୍କିରେ MSc applied ଜିଓଲୋଜିରେ ଅଛି 19ଟା, କେମିଷ୍ଟ୍ରି ଅଛି 44ଟା, ଇକୋନୋମିକ୍ସରେ ଅଛି 33ଟା, ମ୍ୟାଥମେଟିକ୍ସରେ ଅଛି 38ଟା, ଫିଜିକ୍ସରେ ଅଛି 30ଟା। IIT ରୋପାରରେ MSc chemistry ଅଛି 25ଟା, ମ୍ୟାଥମେଟିକ୍ସରେ ଅଛି 25ଟା, ଫିଜିକ୍ସରେ ଅଛି 25ଟା। IIT ତିରୁପଲ୍ଲୀରେ MSc ଅଛି, ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକ୍ରେ ଅଛି 15ଟା, କେମିଷ୍ଟ୍ରି ଅଛି 15ଟା, ଫିଜିକ୍ସରେ ଅଛି 15ଟା। IIT BHU ବାରାଣସୀରେ ଅଛି MSc କେମିଷ୍ଟ୍ରିରେ ଅଛି 25ଟା, ଫିଜିକ୍ସରେ ଅଛି 25ଟା। ଟୋଟାଲ୍ ସିଟ୍ ମ୍ୟାଟ୍ରିକ୍ସଟା ପିଲାମାନେ ଆମେ ଡିସ୍କସନ୍ କରିଦେଲେ, ତୁମେ ସେଇ ଅନୁସାରେ ଦେଖିବ। ବର୍ତ୍ତମାନ ଆଉ କ'ଣ ଦେଖିବା? ଏଲିଜିବିଲିଟି ରିକ୍ୱାରମେଣ୍ଟ ଅଲରେଡ଼ି ଆମେ ଦେଖି ସାରିଛେ, ହେଲା। ତଥାପି କ୍ଲିକ୍ କରିକି ତୁମକୁ ଦେଖେଇ ଦେଉଛି, ତୁମ ଡାଉଟ୍ କ୍ଲିୟର କରିଦେବି। ଏଇଟା ଯେଉଁଟାକି ଏଇଟା ପଳେଇ ଆସିଲା, ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ଯେଉଁ ପିଲାମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନେ ପରୀକ୍ଷା ଦେଇପାରିବେ। ଆଗରୁ 55% ଫର୍ ଜେନେରାଲ୍ ଆଉ EWS ଥିଲା ଏବଂ 50% ଫର୍ SC ST ପିଲାଙ୍କ ପାଇଁ ଥିଲା, ହେଲା। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖ, ସେଇଟା ମଧ୍ୟ ଏଇଠି ପଳେଇ ଆସିଛି। ତୁମେ ଏଇଠି ପ୍ଲସ୍ରେ କ୍ଲିକ୍ କରିକି ଦେଖିପାରିବ। ବାୟୋଟେକ୍ନୋଲୋଜି ପାଇଁ କ'ଣ ଏଇଟା ପ୍ଲଗଇନ୍ ସପୋର୍ଟ କରୁନି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁଗୁଡ଼ା ଦେଖାଉନଥିବ, କାହିଁକି ସେଠି ତ ଦେଇଦେଇଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତୁମର ଦେଖ, କେଉଁଥିରେ ବି ଦେଖାଉନି। କାହିଁକି ନା ତୁମର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି ସେଠି ଯେ ଗ୍ରାଜୁଏସନ୍ କରିଥିବା ଦରକାର ଆଉ ଅତି କମରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ନହେଲେ ଯେଉଁମାନେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଅଛନ୍ତି, ରେଜଲ୍ଟକୁ ଆୱେଟିଂ କରୁଛନ୍ତି, ଅପେକ୍ଷା କରୁଛନ୍ତି, ସେମାନେ ମଧ୍ୟ ଦେଇପାରିବେ, କାରଣ ତାଙ୍କ ରେଜଲ୍ଟଟା ବାହାରିବ ପରେ ସେମାନେ ସେଇଟା ସବମିଟ୍ କରିପାରିବେ। ଏତିକି ହେଲା। ଆଉ ଜଣେ ମୁଁ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ପରୀକ୍ଷା ଦେବି କି ସେକେଣ୍ଡ ଇୟର୍ରେ, ସେଇଟା କେମିତି ହେବ? ହେବନି। ତ ଏଇଟା ହେଲା, ବର୍ତ୍ତମାନ ସରିଗଲା। ଇନଫର୍ମେସନ୍ ବ୍ରୋଚର ଆଉ ଓପନ୍ କରୁନି, ଆଡ଼ଭର୍ଟାଇଜମେଣ୍ଟ ବି ଦେଖାଉନି, ଜାମ୍ 2022 ପୋଷ୍ଟର ବି ଦେଖାଉନି। କ୍ୟାଟେଗୋରୀ ସାର୍ଟିଫିକେଟ୍ ବିଷୟରେ ଦେଇଛି, PWD guideline ଦେଇଛି। ଏତିକି ହେଉଛି ଜିନିଷ ପିଲାମାନେ, ଡିଟେଲ୍ ଇନଫର୍ମେସନ୍। ଯଦି ଆଉ କିଛି ଡାଉଟ୍ ରହୁଛି, ମୋତେ ପଚାରିବ। ମୁଁ ତୁମ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ଆଣିବି, ତୁମକୁ ବୁଝେଇଦେବି। Thank you.